ଓଡ଼ିଶା, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj number 1 agarbatti and Parle 2020 cookies. ଆଜି ମଧ୍ୟ ଏପିସୋଡରେ ଆପଣଙ୍କ ପାଇଁ ବହୁତ କିଛି ମସ୍ତି ରହିବ, ତା ସହିତ କିଛି ଧମାକେଦାର ଗୀତ ମଧ୍ୟ ରହିବ। କିନ୍ତୁ ତା ପୂର୍ବରୁ welcome କରିବା ଆମର ମାନ୍ୟବର ଜଜେସ୍ ମାନଙ୍କୁ। ଆମ ସହିତ ଆଜି ଅଛନ୍ତି ଓଲିଉଡର ଷ୍ଟାଇଲିଶ ମ୍ୟୁଜିକ୍ ଡିରେକ୍ଟର ଗୁଡଲି ରଥ ସାର୍। ବହୁତ ବହୁତ ସ୍ୱାଗତ।
Thank you, Pupul, thank you very much.
କେମିତି ଅଛନ୍ତି?
ବଢ଼ିଆ ଅଛି, ବିନ୍ଦାସ।
ତାଙ୍କ ସହିତ ଅଛନ୍ତି ଆମ ଓଲିଉଡର ଚୁଲବୁଲି ସିଙ୍ଗର ଅସୀମା ପଣ୍ଡା। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ମଧ୍ୟ welcome କରିବା। କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଉ ଆଜିର ମୁଡ୍ କ'ଣ ରହିଛି?
ଆଲବମ୍ ମାନିଆ।
ଓହୋ, ଭେରି ନାଇସ୍। ବଟ୍ ମୁଁ ଜାଣିନି ଏଯାଏ କି କ'ଣ ରାଉଣ୍ଡ ହବାକୁ ଯାଉଛି, ମୋ ପାଖରେ ଇନଫର୍ମେସନ୍ ନାହିଁ।
ବଟ୍ ଏଇ ସିଟ୍ରେ ବସିଛି, ମୋତେ ତ ଟିକେ ଟିକେ ଖବର ପହଞ୍ଚିଛି ନା।
ଟିକେ ଖବର ପହଞ୍ଚିଛି ନା, ବଟ୍ ମୁଁ ଯାହା ଦେଖୁଥିଲି କ'ଣ କଥା ହଉଥିଲେ ପ୍ୟାନେଲରେ ଯେ କିଛି ଚେଞ୍ଜ କରିପାରନ୍ତି।
ଆଚ୍ଛା, ଚେଞ୍ଜ।
ମାନେ
ଆଚ୍ଛା, ଆମକୁ ଜଣେଇ ସାରିଲା ପରେ ତାପରେ ବି ଚେଞ୍ଜ ହେଇଯାଉଛି ଏଠି ସ୍କ୍ରିପ୍ଟ?
କାହିଁକି ନା
ଅସୀମା, ଟିକେ ଟିକେ ଡିଷ୍ଟର୍ବ କଲି। ଆରେ ଯାହା ହଉ, ଆଲବମ୍ ହଉ, ସିନେମା ହଉ, ଯାହା ହଉ, ଫାଇନାଲି ଗୀତ ଶୁଣିବା ଆମେ।
ଫାଇନାଲି ଗୀତ ଶୁଣିବେ ଆଣ୍ଡ ବହୁତ କଷ୍ଟକର କାମ ଆପଣଙ୍କୁ କରିବାକୁ ପଡ଼ିବ,
ହଁ, ଆକ୍ଚୁଆଲି ପିଲାମାନେ ଏତେ ଭଲ ଗାଇ ଦେଉଛନ୍ତି, ଆମମାନେ ପୁରା ଏବେ ଆମେ ଟିକେ ଟେନସନ୍ରେ ଦେଖୁଥିବୁ।
କାହିଁକି ନା ଛୁଆଙ୍କୁ ବି ଚ୍ୟାଲେଞ୍ଜ।
ଆଗ ଯେତେବେଳେ ଶୋ ଆରମ୍ଭ ହେଉଥିଲା, ଆମେ ବହୁତ ଖୁସିରେ ଆସିଥିଲୁ, ଗୀତ ଶୁଣିବାକୁ ପଡ଼ିବ। ଏବେ ଯେତେବେଳେ ଡିସିସନ୍ ଦେବାକୁ ପଡ଼ୁଛି, ବେଶୀ ଟେନସନ୍ ହେଇଯାଉଛୁ। ଏବେ ଧୀରେ ଧୀରେ ଆମେ ସିରିୟସ୍ ହେଇଯାଉଛୁ।
ବଟ୍ ଆଜି ଟିକେ ରିଲାକ୍ସ ରୁହନ୍ତୁ, କାହିଁକି ନା ମୋ ଜାଣିବାରେ ସବୁ ପିଲାମାନେ ପ୍ରିପେୟାର ହେଇକି ଆସିଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଚ୍ୟାଲେଞ୍ଜ ମଧ୍ୟ ରହିଛି। କ'ଣ ହେବ ସେଟା ଆଗକୁ ହିଁ ଜଣାପଡ଼ିବ। ଆଣ୍ଡ ତା ସହିତ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ୱାନ୍ସ ଅଗେନ୍। ଗୋଟେ ଜୋରଦାର ତାଳି ଆମର ଜଜେସ୍ ମାନଙ୍କ ପାଇଁ।
Thank you.
ତାଙ୍କ ସହିତ welcome କରିବା ଆମର ଦୁଇଟି ଟିମ୍ର କ୍ୟାପ୍ଟେନକୁ। ଆମ ସହିତ ଅଛନ୍ତି ଜୁନିୟର ଟିମ୍ର captain, the one and only Pintu Nanda. ବହୁତ ବହୁତ ସ୍ୱାଗତ ପିଣ୍ଟୁ ଭାଇ, କେମିତି ଅଛନ୍ତି?
ଧନ୍ୟବାଦ ପପୁଲ, ଧନ୍ୟବାଦ। ଝାକାସ।
ଆଉ ଆଜି ବହୁତ ଅଲଗା ଲାଗୁଛନ୍ତି।
ଅଲଗା ମାନେ କ'ଣ?
ଅଲଗା ମାନେ ବ୍ଲାକ୍ ଡ୍ରେସ୍ ତ ପିନ୍ଧିଛନ୍ତି, ତା ସାଙ୍ଗରେ ମୋତେ କ'ଣ ଲାଗୁଛି ସବୁ ଦେଶର ଫ୍ଲାଗ୍ ଅଛି or some stickers on your pant. ବହୁତ ବଢ଼ିଆ ଲାଗୁଛି।
ଯାହା ଦେଇଛନ୍ତି ଗଳେଇ ଦେଇଛି।
ବଟ୍ ଆଜି ଆମକୁ ଶୁଣଉଛନ୍ତି କ'ଣ?
ମୁଁ ଶୁଣେଇବି?
ନାଇଁ, ଆପଣଙ୍କ ପିଲାମାନଙ୍କୁ କେମିତି ପ୍ରିପେୟାର କରିଛନ୍ତି ହମ୍ବଲ ୱେରେ, ଆପଣଙ୍କ ଷ୍ଟାଇଲରେ?
ହମ୍ବଲ ୱେରେ ମୋ ପିଲାମାନଙ୍କୁ କହିଛି, ପୁରା ଏକଦମ ଭକ୍ତିପୂତ ଚିତ୍ତରେ ମଗ୍ନ ହେଇକି ଯାହା ଗାଇବାକୁ କହିବେ ଗାଇବ।
ଆଚ୍ଛା ହଉ, ଏପଟେ ସେ କହିଲେଣି thank you so much once again. And ଆପଣ କହୁଛନ୍ତି ଆଲବମ୍, ସେପଟେ ସେ ଭକ୍ତିପୂତ କଥା କହିଲେଣି, କିଛି ମାନେ
ସଙ୍ଗୀତର ଭକ୍ତି ଥାଏ, ଭକ୍ତି ହିଁ ଶକ୍ତି।
ସଙ୍ଗୀତରେ ଭକ୍ତି।
माहौल एकदम इस्खोलिक है।
ଆଣ୍ଡ ଫାଇନାଲି ମୋର ବି କ୍ୟୁରିଓସିଟି ବଢ଼ିଲାଣି ଏକ୍ଜାକ୍ଟଲି ହେଉଛି କ'ଣ। ବଟ୍ ତା ପୂର୍ବରୁ welcome କରିବା ଆମର ସିନିୟର ଟିମ୍ର captain, the most beautiful Pinky Pradhan. Welcome Pinky ଦିଦି, କେମିତି ଅଛନ୍ତି?
ଗୋଲ୍ଡେନିଆ।
ଆରେ ସିରିୟସଲି, ଆପଣ ଗୋଲ୍ଡ,
ମାନେ କ'ଣ ଗୋଲ୍ଡେନିଆ ଲାଗୁଛି ସବୁ କିଛି। ଗୋଲ୍ଡ ଗୋଲ୍ଡ।
ଆପଣ ବେଶୀ ଗୋଲ୍ଡେନ୍ ଅଛନ୍ତି ଆଜି।
ଆକ୍ଚୁଆଲି ଆମ ପ୍ରୋଗ୍ରାମ ଏତେ ଲୋକ ପସନ୍ଦ କରୁଛନ୍ତି, ଦର୍ଶକ ଏତେ ଭଲ ପାଉଛନ୍ତି, ସେଥିପାଇଁ ଅବଭିୟସଲି ଖୁସି ତ ଲାଗିବ। ଆଟମସ୍ଫିୟର ଆମର ଟିକେ ରହୁଛି, ମାନେ ଯେଉଁ ଟକରା ଟକରି ରହୁଛି, କିନ୍ତୁ ଆମେ ଜାଣିଛୁ ହମ୍ ହୋଙ୍ଗେ କାମୟାବ। ହଁ ନା ନାଇଁ ପିଲାମାନେ? ହମ୍ ହିଁ ହୋଙ୍ଗେ କାମୟାବ। ତେଣୁ ଆମର ମୁଡ୍ ସେୟା ହିଁ ଅଛି,
ମାନେ ସନ୍ଦେହ ଅଛି ହମ୍ ଭି ହୋଙ୍ଗେ, ମାନେ ଆମେ ବୋଧେ ହବୁ, ଆମେ ଅଲରେଡି କାମୟାବ। ହମ୍ ଭି।
ହମ୍ ହିଁ ହୋଙ୍ଗେ କାମୟାବ।
ହମ୍ ହି।
ହେଲା, ହମ୍ ହିଁ।
ବଟ୍ ପିଙ୍କି ଦିଦି, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମୋତେ ସବୁଆଡ଼ୁ ବହୁତ ସାରା କନଫ୍ୟୁଜିଂ ଆନ୍ସର୍ସ ଆସୁଛି, ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି କି ଏକ୍ଜାକ୍ଟଲି ହେଉଛି କ'ଣ? କାହିଁକି ନା ମୁଁ ପଚାରିଲି, ମୋତେ କେହି କିଛି କହୁନାହାନ୍ତି।
ହଁ, ମୁଁ ଶୁଣୁଥିଲି ଆକ୍ଚୁଆଲି, କିନ୍ତୁ ମୁଁ ଗୋଟେ ଆଇଲ୍ ଗିଭ୍ ଅ ହିଣ୍ଟ, ତମେ ଗେସ୍ କରିବ।
ଓକେ ଓକେ, ହୁଁ ହୁଁ
ହଁ, ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କ'ଣ ପିଉଛୁ?
ତମେ ଜାଣିଛ।
ଉତ୍ତର ତ ଭଲ ଦଉଛୁ।
ଚଳେଇ ନଉଛି ହମ୍ବଲ ୱେରେ,
ଏତେ ଖୁସିରେ କେମିତି ରହୁଛୁ?
because we all are humble.
Anyway, ଆମେ ତ ସିମ୍ପଲ ଲୋକ। ତମେ କିଛି ବୁଝିପାରିଲ ତ ଏଇ କଥୋପକଥନରୁ? ଆଜିର ଥିମ୍ କ'ଣ ହେଇଥିବ?
କଥୋପକଥନରୁ ମୁଁ କାହିଁକି ଅସୀମାଙ୍କ ସହିତ ବେଶୀ ସହମତ ହେବାକୁ ଯାଉଛି। ଏକ୍ଜାକ୍ଟଲି ନା Album round.
exactly.
Yes.
Golden ଅବତାର ମାନେ obviously old is gold.
Oh my God, I am so happy.
ଯାହା ହଉ ନିଜ ମୁହଁରେ ମାନିଲ ଯେ ଓଲ୍ଡ ହି ଗୋଲ୍ଡ।
That is an era album.
ନିଜ ମୁହଁରେ ମାନିଲ ଯେ Old ହି ଗୋଲ୍ଡ।
ଆପଣଙ୍କର ଆଲବମ୍ ଏରା I think ଗୋଟେ ଯୋଉ ଥିଲା ଓଡ଼ିଶାର, ଯୋଉଟା କି ଗୋଲ୍ଡେନ ଏରା ଥିଲା।
ଓଡ଼ିଶାର ଗୋଟେ ଗୋଲ୍ଡେନ ଏରା। ଏକ୍ଜାକ୍ଟଲି।
ସମସ୍ତଙ୍କର ଆରମ୍ଭ ସେଇଠୁ ହିଁ ହେଇଛି, ମାନେ କୋଉଠି ନା କୋଉଠି ସମସ୍ତେ ସେଇଥିରେ ହାତ ମାରିଛନ୍ତି ଉଣା ଅଧିକେ। ତେଣୁ I think we are dedicating this entire episode to our music videos and album.
Honestly, ସେ ଇଣ୍ଡଷ୍ଟ୍ରିକୁ ଆମେ ସମସ୍ତେ ମିସ୍ କରୁଛୁ, କାରଣ ଆଜି ଯେତେ ଜଣ star, so called superstars, mega stars, ପ୍ରାୟ ସମସ୍ତେ ସେଇଠୁ ହିଁ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରାୟ ସେଇଟା ଇନଷ୍ଟାଣ୍ଟ ପରିଚୟ ପ୍ରଦାନ କରୁଥିଲା ଯେ ଥରେ ଜଣେ ଆକ୍ଟିଂ କରିଦେଲେ, ଯଦି ଗୀତ ହିଟ୍ ହେଇଗଲା, ତା ତଳେ ନାଁ ଲେଖା ହେଉଥିଲା ପିଣ୍ଟୁ ନନ୍ଦ, ଅମୁକେ ଅମୁକେ, ତ ଇନଷ୍ଟାଣ୍ଟ ଆମକୁ ପବ୍ଲିସିଟି ମିଳିଯାଉଥିଲା।
ଆପଣ ନାଁଟା ଜାଣିକି ବି ନଉନାହାନ୍ତି।
ମୁଁ ବେଶୀ କାମ କରିନି ସେଥିପାଇଁ।
ବଟ୍ ଯେତିକି କରିଛନ୍ତି ଆମେ ବହୁତ ଦେଖିଛୁ, ଏଯାଏ ପର୍ଯ୍ୟନ୍ତ ଦେଖୁଛୁ ଆଉ ଶୁଣୁଛୁ ମଧ୍ୟ, ସେଥିରେ ଡାଉଟ୍ ହିଁ ନାହିଁ।
ଆଉ ମୁଁ ଅନୁରୋଧ କରି ଆଲବମ୍ ତାଙ୍କର ସେ ଯେଉଁ ଗୀତ ଟିକେ ଗୋଟେ ଲାଇନ୍ ତ ନିଶ୍ଚୟ ଗାଇବେ।
ଟୁ ଲାଇନ୍ସ ତ ହବା ନିହାତି ଜରୁରୀ। ଗୋଟେ ଜୋରଦାର ତାଳି ପିଙ୍କି ଦିଦିଙ୍କ ପାଇଁ।
I have been crazy for you, oh my love, my heart is beating, sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶାଲା ଲା ଲା ଲା।
କହି ତ ଦବ ଡାଇରେକ୍ଟ, ଆଉ ଏତେ ଲୁଚେଇ ଚପେଇ କାହିଁ ହଉଥିଲ?
ବଟ୍ କିନ୍ତୁ ଗୋଟେ ଥର ମୁଁ ତମ ମୁହଁରୁ ଶାଲାଲା ଶୁଣିବାକୁ ଚାହିଁବି। My heart is beating.
ଶାଲା ଲା ଲା ଲା।
ମୋ ମନ କହେ।
ଆକ୍ଚୁଆଲି ଗୁଣ୍ଡେଇ, ମାନେ ମୁଁ ଏତେ ସିଙ୍ଗରକୁ ଲାଇଫରେ ଶୁଣିଛି, ବଟ୍ ୟୁନିକ୍ ଭଏସ୍ ପିଙ୍କିଙ୍କର। ମତେ ଲାଗେ ସେ ଛିଙ୍କି ଦେଲେ ବି ତା ଭଏସ୍ ଗୋଟେ ଗୀତ ବାହାରି ଆସେ। ଅଦ୍ଭୁତ ଭଏସ୍।
ବହୁତ ହି ମଜେଦାର ୱେରେ ଆଜିକୁ ଗୋଟେ ସୁନ୍ଦର ଷ୍ଟାର୍ଟଅପ୍ ଦେଇ ସାରିଲେଣି ଆଜିର ରାଉଣ୍ଡକୁ, ଆଣ୍ଡ ବହୁତ ବହୁତ ଧନ୍ୟବାଦ, ମୋତେ କ୍ଲିୟର କରେଇଦେଲେ ଯେ ଆଜି ରାଉଣ୍ଡ କ'ଣ ହେବାକୁ ଯାଉଛି, ଯୋଉଥିପାଇଁ କି ସାରା ଓଡ଼ିଶା ବହୁତ ଏକ୍ସାଇଟେଡ୍ ଥିବ ଯେ ଆଗକୁ ଆମେ କ'ଣ ଗୀତ ଶୁଣିବାକୁ ଯାଉଛୁ। ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ଫୁଲି ପ୍ରିପେୟାର ହେଇଯାଇଛନ୍ତି ଆପଣଙ୍କ ସାମ୍ନାରେ କିଛି ସରପ୍ରାଇଜେସ୍ ଆଣିବା ପାଇଁ। ଡେରି କରିବାନି, ଆଜିର ରାଉଣ୍ଡକୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ ଚ୍ୟାଲେଞ୍ଜର କିଏ ଆସୁଛନ୍ତି ଏ ଷ୍ଟେଜରେ। ସିନିୟର ଟିମ୍ର କ୍ୟାପ୍ଟେନ୍ ପିଙ୍କି ଦିଦି, ଆପଣଙ୍କ ଠାରୁ ହିଁ ଷ୍ଟାର୍ଟ କରିବୁ। କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ଆଜିର ଯୋଉ ଫର୍ଷ୍ଟ ପରଫର୍ମର ଯିଏ ଥିବେ ଆମର, ବହୁତ ଦମଦାର ପରଫର୍ମର ଆଉ ଗୋଟେ ବହୁତ ହି ମାନେ ଯୋଉ କହନ୍ତି is a very famous number, ବହୁତ ଲୋକ ପସନ୍ଦ କରନ୍ତି, ସେମିତି ଗୋଟେ ଗୀତକୁ ପରିବେଷଣ କରିବେ, and he is none other than but Rajesh.
ଗୋଟେ ଜୋରଦାର ତାଳି ରାଜେଶଙ୍କ ପାଇଁ। ବହୁତ ଷ୍ଟାଇଲିଶ ଲାଗୁଛ, ତ ଗୀତ କ'ଣ ରହିଛି ତମର ସେମିତି କିଛି ଷ୍ଟାଇଲିଶ?
ଷ୍ଟାଇଲିଶ ନୁହଁ, ବହୁତ ଫେମସ୍ ଆଉ ସମସ୍ତଙ୍କ ଦ୍ୱାରା ଭଲ ମାନେ ପସନ୍ଦ ହେଇଥିବା, ବହୁତ ପସନ୍ଦ ହେଇଥିବା ଗୀତ ବାଳିକା ବଧୂ।
ଆଚ୍ଛା, ସୋ ଜୁନିୟର ଟିମ୍ର କ୍ୟାପ୍ଟେନ୍ ପିଣ୍ଟୁ ଭାଇ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ?
ମୋ ଟିମ୍ରୁ ଏବେ ଯିବେ ଯିଏ ଏମିତି ପରଫର୍ମାନ୍ସ ଦେବେ, ତାଙ୍କୁ ରଖିବେ ପିଙ୍କି ୟାଦ। ସେ ହେଉଛନ୍ତି ମୋ ଟିମ୍ର ଶେର ସୈୟଦ।
ଜୋରଦାର ତାଳି ସୈୟଦଙ୍କ ପାଇଁ। ସେ ଗୋଟେ ଫେମସ୍ ଗୀତ ନେଇକି ଆସୁଛନ୍ତି and he is a very good performer. ଆଉ ତାଙ୍କୁ ଟକ୍କର ତମେ କେମିତି ଦେବ ବୋଲି ପ୍ଲାନ୍ କରିଛ?
ମୁଁ ବହୁତ ପ୍ରିପେୟାର କରିକି ଆସିଛି ଆଉ ଏଥର ମୁଁ ଟକ୍କର ଦେମି ଭଲ କିନା।
ଭଲ କିଣା ସେ ଟକ୍କର ଦେବ ବୋଲି କହିସାରିଲାଣି ଆଣ୍ଡ ତା ଫେସ୍ରୁ ଜଣାପଡ଼ୁଛି ଯେ ସେ ଆଜି ମେଡାଲ ଦେବା ମୁଡ୍ରେ ଅଛି, ରାଇଟ୍?
ୟେସ୍।
ସୋ ଟକ୍କର ବହୁତ ହି ଭଲ ହେବାକୁ ଯାଉଛି ଏଇ ଚ୍ୟାଲେଞ୍ଜରେ। ଦେଖିବା କିଏ ଜିତୁଛି, କିଏ ହାରୁଛି। ବଟ୍ ତା ପୂର୍ବରୁ ମୁଁ ଏତିକି କହିଦେଉଛି ଯେ ଆଜି ରହିଛି ଆମର ରାଉଣ୍ଡ ଆଲବମ୍ ରାଉଣ୍ଡ, ତ ଯାହା ବି ଶୁଣିବେ ଡେଫିନେଟଲି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ସୋ ଷ୍ଟାର୍ଟ କରିବା ରାଜେଶଙ୍କ ଠାରୁ। All the best to both of you. Thank you.
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। ଓ ଛୋଟ ବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। କେତେ କରୁଛୁ ଗୁମାନ, ଫେରେଇ ଦେ ମୋ ପିଲାଦିନ, ପୁଣି ଥରେ ହେଇଯା ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ସୁପରହିଟ୍ ପରଫର୍ମାନ୍ସ, ଏକଦମ ଏପିସୋଡ ବିଗିନିଂ ଆଉ ଏତେ ବଢ଼ିଆ ପରଫର୍ମାନ୍ସ, ଏତେ ବଢ଼ିଆ ଗୀତ, ଆମେ ସମସ୍ତେ ଏନ୍ଜୟ କରିଛୁ ତମର ଗୀତକୁ। ଦେଖାଯାଉ ଆମର ଜଜେସ୍ ମାନେ କ'ଣ କହୁଛନ୍ତି। ଷ୍ଟାର୍ଟ କରିବା ଅସୀମାଙ୍କ ଠାରୁ। ଅସୀମା, କେମିତି ଲାଗିଲା ତୁମକୁ ରାଜେଶଙ୍କର ପରଫର୍ମାନ୍ସ?
ବହୁତ ହି ବଢ଼ିଆ ଗୀତ। ମୁଁ ଭାବୁଛି ବୋଧେ ଓଡ଼ିଶାର ସବୁ ଲୋକମାନଙ୍କ ମୁହଁରେ ଥାଏ ଏ ଗୀତ। ବହୁତ ଭଲ ଗାଇଲ। ଖାଲି ୱାଇଣ୍ଡ ଅପ୍ କଲା ବେଳକୁ ଗୋଟେ ଆଡ଼ଲିବ୍ ପ୍ୟାଟର୍ନର ଗାଇଲ, ସେଇଠି ଟିକିଏ ଜଷ୍ଟ ସାମାନ୍ୟ ଟିକେ ଭୁଲ ଭାଲ ଥିଲା। ବାକି ଥ୍ରୁ ଆଉଟ୍ ଗୀତ ବହୁତ ଭଲ, ମାନେ କ୍ୟାରି କଲ, ବହୁତ ଭଲ।
Thank you.
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ରାଜେଶଙ୍କର ପରଫର୍ମାନ୍ସ?
ରାଜେଶ, ମୋତେ ଭଲ ଲାଗିଲା। ଯେମିତି ଅସୀମା କହିଲା, ଲାଷ୍ଟକୁ ଟିକେ ଗୋଟେ ଯୋଉଟା ଜାଗାରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, that's okay, ଟିକେ କେୟାର ନେବ ଏସବୁ ଜିନିଷ, but overall it was good.
Thank you sir.
ବର୍ତ୍ତମାନ ପଚାରିବି ଆମର ଜୁନିୟର ଟିମ୍ର କ୍ୟାପ୍ଟେନ୍ ପିଣ୍ଟୁ ଭାଇଙ୍କୁ।
ସେ ଗୀତ ବହୁତ ହି ବଡ଼ ହିଟ୍ ଗୀତ ଥିଲା ସେତେବେଳେ ବାଳିକା ବଧୂ, ଆଉ ତମେ ମୋତେ ତମ ଭଏସଟା ବହୁତ ବଢ଼ିଆ ଲାଗିଲା।
ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ମୋତେ ଲାଗିଲା ମୁଁ ଅରିଜିନାଲ ଗୀତ ଶୁଣୁଛି।
Thank you Mintu ଭାଇ।
God bless you.
Thank you Pintu ଭାଇ। ଆଣ୍ଡ ବର୍ତ୍ତମାନ ପିଙ୍କି ଦିଦିଙ୍କୁ ପଚାରିବା, ଆପଣଙ୍କୁ କେମିତି ଲାଗିଲା?
ରାଜେଶ ଯେଉଁ ଗୀତଟା ଗାଇଲେ ସେ ଗୋଟେ ଏଭରଗ୍ରିନ୍ ଗୀତ ଆଣ୍ଡ ବହୁତ ଲୋକଙ୍କ ମନରେ ଛାପ ଛାଡ଼ିକି ଯାଇଛି। ଆଣ୍ଡ ଆଜି ମଧ୍ୟ ତମେ ବହୁତ ଭଲ ଗାଇଛ ରାଜେଶ। ଆଣ୍ଡ ଯେଉଁ ଟିକେ ଟିକେ ଯେଉଁ ନୋଟ୍ କଥା କହୁଛନ୍ତି, ମାନେ ଠିକ୍ ଅଛି, 2000 ନୋଟ୍ ହେଇନି ଆମର, କିନ୍ତୁ 1000 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ହେଇଯାଇଛି ଆମର। Don't worry, note ଭଲ ଅଛି।
Thank you Pinki ଦିଦି, thank you so much and thank you Rajesh. ବର୍ତ୍ତମାନ welcome କରିବା ସୈୟଦକୁ, ତାଙ୍କର ସୁନ୍ଦର ପରଫର୍ମାନ୍ସକୁ ଆମେ ୱେଟ୍ କରୁଛୁ। All the best Syed.
ଯାଇଛି ପାଇଁ ପରିଟିଏ କେହି ପାଟ ବଡ଼ା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲେ ମନ ମାନେ ନାହିଁ, କେତେ ରୂପସୀ ମୋର ପ୍ରିୟା। ହୋ ପ୍ରିୟା ଯେବେ ହସେ ଋତୁ ଫେରି ଆସେ, ନୀତି ଲାଗେ ସେ ମତେ ନୂଆ। ସାଗର ହଜିଛି ତା ନୀଳା ଆଖିରେ, ଜହ୍ନ ଲୁଚିଛି ତା ଓଢ଼ଣୀ ତଳେ। ମୋ ପରି ଭାଗ୍ୟ ଆଉ କାହାରି ନାହିଁ, ପରିଟିଏ କେହି ପାଟ ବଡ଼ା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ପାଟ ବଡ଼ା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ। ଭାବିଟା ନଥିଲି ଯାହା ଯାଇଛି ପାଇଁ, ପରିଟିଏ କେହି ପାଟ ବଡ଼ା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ମୋ ଅଗଣାରେ ଆସିଛି ଓହ୍ଲେଇ। ମୋ ଅଗଣାରେ ଆସିଛି ଓହ୍ଲେଇ।
ବହୁତ ସୁନ୍ଦର performance Syed.
Thank you.
And ଗୋଟେ ସୁନ୍ଦର ବ୍ୟୁଟିଫୁଲ ମାହୋଲ ତମେ କ୍ରିଏଟ୍ କରିଦେଲ ତମ ବ୍ୟୁଟିଫୁଲ ଭଏସ୍ ମାଧ୍ୟମରେ।
Thank you.
ବର୍ତ୍ତମାନ ଆମ ଜଜେସ୍ ମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଛି ତୁମର ପରଫର୍ମାନ୍ସ। ଷ୍ଟାର୍ଟ କରିବି ଗୁଡଲି ସାର୍ଙ୍କ ଠାରୁ।
ଠିକ୍ ଥିଲା, ମୋତେ ଲାଗିଲା ଟିକେ ଟାଣି ଟାଣି ଗାଉଥିଲା, otherwise it was good.
Thank you.
Okay.
Thank you sir. And Asima, କେମିତି ଲାଗିଲା?
ବହୁତ ଭଲ ଗାଇଲ ସୈୟଦ।
Yes ma'am.
Always ତୁମଠୁ ଏଇଆ ଏକ୍ସପେକ୍ଟେସନ୍ ଥାଏ, ଯେମିତି ଏକ୍ସପେକ୍ଟେସନ୍ ଥାଏ ତୁମେ ସେମିତି ଗାଇଲ। ଅନ୍ତରା ତ ବହୁତ ଭଲ ଗାଇଲ, କିନ୍ତୁ ମୁଖଡ଼ା ବେଳେ ମୋତେ ଲାଗିଲା କି ଟିକେ ଟାଣି ହେଉଛ, ଲାଇକ୍ ତ ଟିକେ ମାନେ ତୁମକୁ ଗୀତ ଟିକେ ଅଧିକ ମାନେ ପିଚ୍ ଥିଲା ବୋଧେ।
Yes. Yes.
ହଁ, ସେଥିପାଇଁ। ବଟ୍ ତୁମ ଭଏସ୍ ହିସାବରେ ତୁମେ ତାକୁ ବହୁତ ସୁନ୍ଦର କ୍ୟାରି କଲ।
Thank you.
Thank you Asima. Pinki ଦିଦି, ଆପଣଙ୍କୁ କେମିତି ଲାଗିଲା ସୈୟଦର ପରଫର୍ମାନ୍ସ?
ସୈୟଦ ବହୁତ ଭଲ ଗାଇଲା, କିନ୍ତୁ ତାର ବି 2000 ନୋଟ୍ ହେଲାନି। ତାର ଆମର 1000 ଟଙ୍କିଆ ନୋଟ୍ ଗୁଡ଼ା ଲାଗିଥିଲା, ଟିକେ 500 ହେଇଗଲା। କାରଣ ମୁଁ ଭାବୁଛି, ବଟ୍ ମାନିବାକୁ ପଡ଼ିବ, ଏମାନେ
500, 200।
ନାଇଁ, ଆପଣମାନେ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ଆପଣ ସରିଗଲା।
ହଉଛନ୍ତି ଚିଲର ଚିଲର ପାର୍ଟି। କିନ୍ତୁ
ଇଏ ତ ଜଜମେଣ୍ଟ ବି ଏଇଠି ବସିକି ଦେଇଦେବେ। କିଏ 1000 ପାଇଲା, କିଏ 500 ପାଇଲା, ଆପଣମାନଙ୍କର ଆଉ କିଛି କାମ ନାହିଁ ଯଦି ବସିକି ଗୀତ ଶୁଣିବେ।
ନାଇଁ, ତାଙ୍କର କାମ ଅଛି ନା, କାମ କେମିତି ନାହିଁ?
1000 ନୋଟ ବନ୍ଦୀ ହେଇଯାଇଛି ପିଣ୍ଟୁ ଭାଇ।
ଲିଭରଟା କିଏ ଦବେ, ମାନେ ଆଗକୁ କରିବ, ସେମାନେ କରିବେ।
ଓ ଆଚ୍ଛା, ସେଇଥିପାଇଁ ଖାଲି ଜଜେସ୍ ଅଛନ୍ତି।
ଆଉ
ମାନେ ତମେ ଜଜମେଣ୍ଟ ବି ଦେଇଦେବ ଏଇଠି ବସିକି?
ମାନେ ମତେ ଯୋଉଟା ଲାଗିଲା ମୁଁ ସେଟା କହିବିନି, ଭଲ ଆଉ।
ମାନେ ତମେ ଏଇଠି ଜଜମେଣ୍ଟ ଦବ, ତମେ ଦବ,
ହଁ, ମୁଁ ତ ଯା, ତମେ ନ ମାନ, ତମକୁ କିଏ କହୁଛି ମାନିବା ପାଇଁ?
ସେ ତ ଠିକ ଅଛି, ଆମେ ତ ମାନିବୁନି।
ମୁଁ ତ କହିନି ତମକୁ ମାନିବା ପାଇଁ।
ହଁ ନା, ଠିକ।
Otherwise all the best.
Thank you, thank you Pinki ଦିଦି। ଆଣ୍ଡ କୁହନ୍ତୁ ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା ସୈୟଦର ପରଫର୍ମାନ୍ସ?
ଜବରଦସ୍ତ ଗାଇଲା, ଏକଦମ ଝକାସ, ବଢ଼ିଆ ଗାଇଲା, ଛାତିରେ ଲାଗିଲା, ପୁରୁଣା ଦିନକୁ ଫେରିଗଲୁ।
Thank you sir.
ଯେମିତି କହିଲେ ଅସୀମା, ସ୍କୁଲରେ ପଢୁଥିଲେ, ମୁଁ ବି ଗୀତଟା
ଛାତିରେ ଲାଗିଲା ମାନେ? ମୁଁ ଡକ୍ଟର ଡାକିବାକୁ ପଡ଼ିବ ତାହେଲେ।
ନା ହୃଦୟରେ ଲାଗିଲା, ହୃଦୟରେ ଲାଗିଲା, ହୃଦୟକୁ ଟଚ୍ କଲା।
ଓହୋ, କ୍ଲିୟର କରିବ ନା।
ଡକ୍ଟରଙ୍କୁ ତ ଏମିତି ବି ଡାକିବାକୁ ପଡ଼ିବ।
ମୁଁ କହିଲି
ତମେ ଆଗରେ ଯଦି ସବୁଦିନ ଏମିତି ବସିବ, ହଁ, ହାର୍ଟ ଆଟାକ୍ ତ 100%।
ଏଇ ମେଡାଲରେ ହାର୍ଟ ଆଟାକ୍ ହେଇଯିବ ନହେଲେ।
ତାପରେ ଆଜି ଯେମିତି ତମେ ଝଟକୁଛ, ଆଖି ମୁଣ୍ଡ ମନ କୁଆଡ଼େ କ'ଣ ଯାଉଛି କିଛି ବୋଲ ମାନ ନାହିଁ।
ସେ କ'ଣ ସ୍ପାର୍କଲ ରିପେଲେଣ୍ଟ ଆଖିରେ ଲଗେଇ ଦେଇଛନ୍ତି।
ତେଣୁକରି ଯେମିତି ଅସୀମା କହିଲେ ସ୍କୁଲରେ ପଢ଼ୁଥିଲ, ମୋର ବୋଧେ ହେତୁ ପାଇଯାଇଥିଲା। ମୋର ଯେତିକି ମନେ ଅଛି, ବଟ୍ ଭାରି ଅଫସୋସ ଥିଲା ଗୁଲିଆ, ଯେତେବେଳେ ଗୀତଟା ଏଇଟା ବବ ଭାଇ ଆଉ ଉଷା ଆନିଙ୍କ ଉପରେ ପିକ୍ଚରାଇଜେସନ୍ ହେଇଥିଲା, ଯେତେବେଳେ ଗୀତଟା ଟେଲିକାଷ୍ଟ ହେଲା, ଗୀତଟା ଅଡ଼ିଓଟା ଶୁଣିଲା ପରେ ଭାରି ଛାତିରେ ଲାଗିଲା। ସେତେବେଳେ କ'ଣ କେଜାଣି ଗୋଟେ ଟ୍ରେଣ୍ଡ ଚାଲିଥିଲା, ଯେତିକି ପାଥେଟିକ୍ ଗୀତ, କନ୍ଦାକଟା ଗୀତକୁ ମୋତେ ଡାକୁଥିଲେ, ରୋମାଣ୍ଟିକ୍ ଗୀତକୁ ଡାକୁନଥିଲେ। ମୋତେ ଭାରି ଗୋଟେ ଅଫସୋସ ରହିଯାଇଥିଲା। ମୁଁ କହିଲି ଗୀତଟା କାଶ ମୁଁ କରିଥାନ୍ତି। ତ ସେଇଭଳିଆ ଗୀତଟି ଏକଦମ ଜବରଦସ୍ତ ଗାଇଲ।
Thank you sir.
Thank you Pintu ଭାଇ। ବର୍ତ୍ତମାନ ଫଳାଫଳର ସମୟ, ରିକ୍ୱେଷ୍ଟ କରିବି ରାଜେଶକୁ ଜଏନ୍ କରିବାକୁ। ସୋ ଉଭୟଙ୍କର ପରଫର୍ମାନ୍ସ ସରିଯାଇଛି, ଦମଦାର ପରଫର୍ମାନ୍ସ ଦେଇଛନ୍ତି। କିଛି 500 200 ନୋଟ୍ ବି ଯାଇଛି ଆଉ କିଛି 1000 ନୋଟ୍ ବି ଯାଇଛି, ବଟ୍ 2000 ଟଙ୍କିଆ ନୋଟ୍ଟା କାହାକୁ ମିଳୁଛି, I mean medal କାହାକୁ ମିଳୁଛି, ସେଇଟା କେବଳ ଆମର ଜଜେସ୍ ଡିସାଇଡ୍ କରିବେ। ସୋ ଜଜେସ୍, ମେଡାଲ କାହାକୁ ମିଳୁଛି? ଅପ୍ ସାଇଡ୍ ଯାଉଛି ନା ଡାଉନ୍ ସାଇଡ୍ ଯାଉଛି?
जोश देखो इधर।
ସେ ଆ ହେଇକି ରହିଗଲେଣି।
ନା ମ, ଆଙ୍କ ଭଏସ ଶୁଭୁନି, ମେଡାଲ କ'ଣ ନେବେ?
ମୁଁ ସେଇଆ ଭାବୁଛି, କଥା ତ ଶୁଭୁନି। ଗୋଟେ କମ୍ପିଟିସନ ଆଗ ହଉ ସିନିୟର ଆଉ ଜୁନିୟର ଗ୍ରୁପ ଭିତରେ, କିଏ କେତେ ଜୋରେ ଡିମାଣ୍ଡ କରିପାରିବ।
ଏଇଠି ଷ୍ଟାର୍ଟ ହେଇଗଲାଣି,
ସାଇଲେନ୍ସ। ବଡ଼ ବହୁତ ତୁମେ ମାନେ ଯେତିକି ଚିଲେଇଲଣି, ଆମର ଏ ଡାହାଣ କାନ ଗୁଡ଼ା ସବୁ ଗଲାଣି। ଏଇପଟୁ ମୁଁ ଶୁଣିବାକୁ ଚାହୁଁଛି। ଗୋଟେ ଏମାନେ କାମକୁ ନୁହନ୍ତି, ଏମାନଙ୍କୁ ଦବାନି, ମୁଁ ଦବେଲି।
ହୋଲ୍ଡ ହେଇଗଲା।
ନାଇଁ, ଆମେ ଆକ୍ଚୁଆଲି ନୋଟରେ ଲଗାଉଛୁ ତ, ସେଥିପାଇଁ ସୁରରେ ଲଗାଉଛୁ।
ଆଚ୍ଛା ପିଲାମାନେ, ଟିକେ ତମ ସୁରଟା ଦେଖିବା କୋଉଠି ଲାଗୁଛି, ତାରା ନା ମନ୍ଦ୍ର ନା ମଧ୍ୟ? ନା, ମତେ ତାରା ସପ୍ତକରେ ଦରକାର।
ଓକେ, ଟାଇମ୍ ନଷ୍ଟ କରିବାନି। ଅସୀମା, 1, 2 and 3।
ସଙ୍ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ ମିଶେରେ।
ତାଳରେ ଲୟରେ ସଙ୍ଗୀତ ହସେରେ।
ଗୀତ ସାଥୀ ମିତ ବସେରେ ସାରେ ଗା ବାବା।
କଂଗ୍ରାଚୁଲେସନ୍ସ, ତମେ ବହୁତ ଭଲ ଷ୍ଟାର୍ଟ ଦେଇଛ ତମ ଟିମ୍କୁ ଆଜି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଚ୍ୟାଲେଞ୍ଜ ତ ଏକଦମ ସବୁ ଟକ୍କର ଉପରେ। ଆମ ଟିମ୍ର କ୍ୟାପ୍ଟେନ୍ ମାନେ ଯେମିତି ଅଛନ୍ତି, ଆମର କଣ୍ଟେଷ୍ଟାଣ୍ଟ ମାନେ ବି ସେମିତି ଅଛନ୍ତି, କେହି କାହାଠୁ କମ୍ ନୁହନ୍ତି। ଆଗକୁ କ'ଣ ହେବାକୁ ଯାଉଛି ସେଇଟା ଦେଖିବା ବାକି ରହିଲା। ବଟ୍ ଫିଲହାଲ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ। Thank you so much. Welcome କରିବା ଆମର ନେକ୍ସଟ ଚ୍ୟାଲେଞ୍ଜରକୁ ଅନ୍ ଷ୍ଟେଜ୍। ସେ କିଏ ପଚାରି ବୁଝିବା ପିଙ୍କି ଦିଦିଙ୍କ ଠାରୁ।
ବର୍ତ୍ତମାନ ଜଳେଇବା ପାଇଁ ସଙ୍ଗୀତର ଦୀପ ଆସିବେ ଆମର ସନ୍ଦୀପ।
ଆସନ୍ତୁ ସନ୍ଦୀପ। ଆଚ୍ଛା ସନ୍ଦୀପ, ତ ସନ୍ଦୀପ ସାନ ଦୀପ ହେଇଯିବନି ତ? ବଟ୍ ଯଦି ଚିରାଗର ନିଆଁ ଜଳିଗଲା କିଛି ବି କହିହେବନି। ବଟ୍ ଦେଖାଯାଉ କିଏ ଆସୁଛନ୍ତି ତମ ସହିତ କମ୍ପିଟିସନ୍ ଦେବା ପାଇଁ। ତମେ ଗୋଟେ ଚୁପା ରୁସ୍ତମ, ଚୁପ୍ ଚୁପ୍ କି ଥାଅ, ମେଡାଲ ନେଇକି ପଳାଅ। ଆଜି କ'ଣ ପ୍ଲାନ୍?
ଆଜି ବି ସେୟା କରିବି, କିନ୍ତୁ ଦେଖିବା ଭଲ ଟିକେ ଡିଫରେଣ୍ଟ।
ଭଲ, ବଟ୍ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବ? ମାନେ ତମ ଡାନ୍ସଟା ମାନେ ଯୋଉ କହନ୍ତିନି ଫୁଟିକି ବାହାରେ, ତମର ଫୁଟିବ ବୋଲି ସେ କଢ଼ି ଉପରେ ମତେ ଲାଗୁଛି କି ଗୋଟେ ଖୋପ ଦେଇଦେଇଛି। ସେଇଟା ଆଜି ଟିକେ ଖୋଲିକି ଟିକେ ଡାନ୍ସ କରିପାରିବ? ଟିକେ ଟିକେ, ଠିକ ଅଛି, ଟିକେ ତମେ ଖାଲି ଟିକେ ଷ୍ଟାର୍ଟ କର, ଅବିନାଶ ଆସିଯିବ। ଦେଖାଯାଉ ଆମର ଜୁନିୟର ଟିମ୍ରୁ କିଏ ଆସୁଛନ୍ତି। ପିଣ୍ଟୁ ଭାଇ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ଅଲରେଡ଼ି ତ ପୁପୁଲ କହିଦେଇଛ ଆଉ ସନ୍ଦୀପକୁ ଆଉ କିଏ ଆଉ ଟକ୍କର ଦବ? ତମେ ତ କହିଦେଇଛ।
ମାନେ ମୋର କୋଇନ୍ସିଡେନ୍ସଟା ଆଜି ହେଇଗଲା ତାହେଲେ।
ଏକ୍ଜାକ୍ଟଲି।
ଚିରାଗ ଆସୁଛନ୍ତି, ଗୋଟେ ଜୋରଦାର ତାଳି ଦବା ଚିରାଗଙ୍କ ପାଇଁ।
ଚିରାଗ।
ସୋ ଦି ଜଣ ଯାକ ଜଳିବା ପାଇଁ ରେଡି ଅଛ?
ୟେସ୍।
ଆଚ୍ଛା ଚିରାଗ, କ'ଣ କରିବା? ଗୋଟେ ସେପଟେ ପଳେଇଲାଣି ମେଡାଲ, ତମେ ନବ ନା ନବନି?
ଟ୍ରାଏ କରିବି।
ଟ୍ରାଏ କରିବ। ବଟ୍ ଏଇଠି ମୁଁ ସିରିୟସଲି ଜଜେସ୍ କହିଦେଉଛି, ଏ ପିଲାଟା ଯେମିତି ଦେଖୁଛନ୍ତି ସେମିତି ନୁହେଁ, ଏ ଟୋଟାଲ ଟିମ୍ର ବଡ଼ ବିଛୁଆତି ଇଏ।
ନା ମ।
ଜାଣିନ ସେ କ'ଣ କାଣ୍ଡ କରୁଛି।
ମାନେ ଜଳୁଛି ନା ଜାଳୁଛି?
ଇଏ ମାନେ ଟୋଟାଲ ସେ ଏରିଆଟାକୁ ଜଳେଇ ଦେଇକି ରଖିଦଉଛି, ମାନେ ସେ ରେଡିୟସ୍ ଭିତରେ କାହାକୁ ପଶିବାକୁ ଦଉନି।
ବାପରେ।
ଷ୍ଟାର୍ଟ କରିବା ସନ୍ଦୀପଙ୍କ ଠାରୁ। ଅଲ୍ the best ଦି ଜଣଙ୍କୁ, ବହୁତ ଭଲସେ ପରଫର୍ମ କର।
Thank you.
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ, ଅନାବନା ଭାବନାରେ, ଚୁନା ଚୁନା ସପନରେ, ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଆଉ କାନର ଝୁମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ହୋ ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ସବୁ ଆଖିରେ ଆଖିରେ ତାକୁ କହିପାରେ ନାହିଁ। ଅଧା ଅଧା କାହାଣୀରେ, ଚୋରା ଚୋରା ଚାହାଣୀରେ, ଅଧା ଅଧା କାହାଣୀରେ, ଚୋରା ଚୋରା ଚାହାଣୀରେ, ଏତିକି ମୁଁ ଜାଣେ ଖାଲି ତା ହସ ମୁକୁତା, ତା ଆଖି ଶାମୁକା, ତା ଆଖି ଶାମୁକା, ତା ହସ ମୁକୁତା, ତା ଆଖି ଶାମୁକା।
ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା, ଝୁମ୍ ଝୁମ୍ ଝୁମୁକା।
ଓ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଚୁନା ଚୁନା ସପନରେ, ଅନାବନା ଭାବନାରେ, ଚୁନା ଚୁନା ସପନରେ, ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି। ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଆଉ କାନର ଝୁମୁକା।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ସନ୍ଦୀପ।
Thank you.
ଦେଖାଯାଉ ଆମର ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି। ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା?
ବ୍ୟୁଟିଫୁଲ୍, ବହୁତ ସୁନ୍ଦର ସନ୍ଦୀପ, ବଢ଼ିଆ ଲାଗିଲା ମୋତେ ଅନେଷ୍ଟଲି। ପୁଣି ସେଇ କଥା କହିବି, ଆଲବମ୍ କଥା ମନେ ପଡ଼ିଗଲା। ଆଉ ବହୁତ ସୁନ୍ଦର ଗୀତ ଥିଲା, ଆଉ ବହୁତ ପପୁଲାର ଗୀତ। ସନ୍ଦୀପ ବ୍ୟୁଟିଫୁଲ୍ ଗାଇଛି, ସୁନ୍ଦର।
Thank you sir, thank you.
Thank you Gudli sir. Asima, କେମିତି ଲାଗିଲା ପରଫର୍ମାନ୍ସ?
ସନ୍ଦୀପକୁ ଦେଖିକିରି ଟୋଟାଲି ବିଶ୍ୱାସ କରିହେବନି କି ଏମିତିଆ ପିଲା ମାନେ ଏଇଭଳିଆ ଏତେ ରୋମାଣ୍ଟିକଲି ସେ ପ୍ରେଜେଣ୍ଟ କରିପାରୁଛନ୍ତି। ତାଙ୍କ ମୁହଁ ଦେଖିଲେ ଲାଗୁଛି ସେ ମାନେ ଯାଇକି ମନ୍ଦିରରୁ କୀର୍ତ୍ତନ ସାରିକି ଜଷ୍ଟ ଫେରିଛନ୍ତି। ସେ ହଠାତ୍ ହରେ ରାମ ହରେ କୃଷ୍ଣ ଲୁକ୍ରୁ ହଠାତ୍ ମାନେ ଏମିତି ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ଗାଇଲେ, ଆଉ ଏତେ ସୁନ୍ଦର ହସିକି ଏତେ ଫିଲ୍ର ସହିତ ଗାଇଲେ, ଦେଖିଲେ ତାଙ୍କୁ ଟୋଟାଲି ବିଶ୍ୱାସ ହେଉନି ଏଇ ମଣିଷ ଏଇ ଗୀତ ଗାଉଛନ୍ତି ବୋଲି। Well done Sandeep.
And Subhransh ତୋର ଭାଇ ଭାଉଜ ଖୋଜା ଷ୍ଟାର୍ଟ କରିଦେଲାଣି, ତୁ ବୁଝିପାରୁନୁ ଯଦି ବୁଝିଦେ ଏବେଠୁ।
Thank you.
Thank you Asima. ବର୍ତ୍ତମାନ ପଚାରିବା ପିଣ୍ଟୁ ଭାଇଙ୍କୁ, ତାଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ବଡି ଲାଙ୍ଗୁଏଜ ସାଙ୍ଗରେ ଭଏସ୍ର କୌଣସି ମେଳ ନାହିଁ। ମାନେ ଆକ୍ଚୁଆଲି ଯେଉଁଟା କହିଲେ ମୁଁ ତାଙ୍କ ସହିତ ଏକମତ। ତମ ବଡି ଲାଙ୍ଗୁଏଜରୁ ବିଲକୁଲ ଲାଗୁନି ଯେ ତମେ ଏତେ ରୋମାଣ୍ଟିକ୍ ଗୀତ ଗାଇପାର। ଆଉ ସବୁଠୁ ବଡ଼ କଥାଟି ହେଲା, ତମ ଗୀତରେ ଚାର ଚାନ୍ଦ ଲଗେଇଦେଲା ଅବିନାଶ। ଆକ୍ଚୁଆଲି ବର୍ତ୍ତମାନ ଜାଣିନ, ଅବିନାଶର ଏ ଡ୍ୟାନ୍ସ ଏତେ ବର୍ତ୍ତମାନ ଚର୍ଚ୍ଚାରେ ଓଡ଼ିଶାର ପୁରପଲ୍ଲୀରେ। ବର୍ତ୍ତମାନ ଯିଏ ବି କିନ୍ତୁ ଏ ବାହାଘରରେ ହଉ କିମ୍ବା ଯୋଉଠି ନାଚିଲା, 100% କପିରାଇଟ୍ ପାଇଁ ପଇସା ନିଅ। ଇଏ ଏକ ଦୁର୍ଲଭ ନୃତ୍ୟ।
ନାଇଁ, ଏବେ ସେ କପିରାଇଟ୍ ବି ତାର ନାଁ ବି ରେଜିଷ୍ଟର ହେଇଗଲାଣି।
ଦୁର୍ଲଭ ନୃତ୍ୟ।
ସେ ଡାନ୍ସର ଗୋଟେ ବିରଳ ନାହିଁ, ସେ ପ୍ରଜାତିର ନାଁ ମଧ୍ୟ ଅଛି।
ହଁ, ଏଇଟା ଗୋଟେ ବିରଳ ପ୍ରଜାତିର ନୃତ୍ୟ ଆଉ ଦୁର୍ଲଭ ନୃତ୍ୟ।
ସେଇ ଡାନ୍ସର ନାଁ ହଉଛି ଆବୁଲ ତାବୁଲ ଡାନ୍ସ।
ତମ ଗୁରୁ ଯେମିତିଆ ଆବୁଲ ତାବୁଲ ଡ୍ୟାନ୍ସ ଅଧିକାରିଣୀ ଶିଖେଇଛନ୍ତି ସେମିତି। ଆଉ କଣ। ଏନିୱେ, ଆକ୍ଚୁଆଲି ଭଏସଟା ବହୁତ ହି ସୁଇଟ୍ ଲାଗିଲା, ପୁରା ସେ ଆଲବମ୍ ଶୁଣୁଛି। God bless you.
Thank you Pintu ଭାଇ।
Okay, thank you sir.
ଆଣ୍ଡ ପିଙ୍କି ଦିଦି, ଏତେ ବଢ଼ିଆ ପରଫର୍ମାନ୍ସ ଶୁଣିକି ଆପଣଙ୍କୁ କେମିତି ଲାଗିଲା?
ଦେଖ, ପ୍ରଥମ କଥା ଯେ ସମସ୍ତେ କହିଲେ ଯେ ତାର ଯୋଉ ବେଶଭୂଷା ଅଛି ତା ସହିତ ସେ ଗୀତ, ମାନେ ଯୋଉ ଗାଇଲା, ଏତେ ରୋମାଣ୍ଟିକ ଗୀତ ଗାଇଲା, ସେଟା ମ୍ୟାଚ୍ କଲାନି। ମୁଁ ଟିକେ ଏଠୁ ବ୍ୟତିକ୍ରମ ନେବି। ଆକ୍ଚୁଆଲି ସେଟା ମ୍ୟାଚ୍ ଏଥିପାଇଁ ଭାବୁଛନ୍ତି ଆପଣମାନେ କରୁନି ବୋଲି, କାରଣ ସେ ଗୋଟେ ଡିସେଣ୍ଟ ବୟ, ଗୋଟେ ଡିସେଣ୍ଟ ପ୍ରେମିକ, ଯାହାକୁ କି ପ୍ରତ୍ୟେକ ଝିଅ ଖୋଜନ୍ତି, ଯାହାକୁ କୁହନ୍ତି ହଜବେଣ୍ଡ ମଟେରିଆଲ। ଏ ଯୋଉ ବାଳୁଙ୍ଗା
ସାର୍ଟିଫିକେଟ୍ ମିଳିଗଲା।
ପ୍ରେମିକ ଯେତେ ସୋଭର ହେଲେ ବି ପ୍ରେମିକା ଆଗରେ ସବୁବେଳେ ହିରୋ। କିନ୍ତୁ ଆଙ୍କ ମନ ଭିତରେ ଯୋଉ ହିରୋଟି ଅଛି, ସେ ଅଭିନୟ ଜାରି ରଖିଛନ୍ତି, ତାହା ପରିପ୍ରକାଶ ନ ହଉ, ମତେ କେହି ଧରି ନ ପକାନ୍ତୁ ଯେ ଆରେ ଆରେ ଇଏ ପିଲା ଏମିତିଆ, ଆଲୋ ଆଲୋ, ତ ସେଇଟାକୁ ସେ ଜଗିଛନ୍ତି।
ନାଇଁ, ମୁଁ ଏବେ କହିଲା ନାଇଁ, ମୁଁ ଏଇଟା କହିବା ବେଳକୁ ମୋର ଯୋଉ ଅଛନ୍ତି, ଯୋଉ ଅନ୍ୟ ଏଇଠି ଯୋଉ ଅଛନ୍ତି ପିଲାମାନେ, ସେମାନେ କହିଲେ ଯେ ଆମେ ଜାଣିଛୁ ଅବିନାଶ ଯୋଉ ସନ୍ଦୀପ जो दिखता है वो होता है नहीं, बिल्कुल नहीं है।
ହଁ,
ତେଣୁ ସେ ଯାହା ବି ହଉ ବହୁତ ଭଲ ଗୀତ ଗାଇଲ ଏବଂ ଆଜି ଯୋଉ ନୋଟ୍ ଲାଗିଲା, ମୁଁ 2000 କ'ଣ, ପ୍ରତ୍ୟେକ ନୋଟ୍ 10,000 ହବା କଥା ମୋ ତରଫରୁ।
Thank you,
Very good.
ଆଉ ଦିଅ ସେ ବସି ସେଇଠି ସବୁ ଆଜି ଜଜମେଣ୍ଟ ସେଇ ହିଁ ଦେବେ ବୋଧେ ଲାଗିଲାଣି।
thank you, thank you,
Thank you Pinki ଦିଦି। ଆଣ୍ଡ ବହୁତ ବଢ଼ିଆ ପରଫର୍ମାନ୍ସ ପରେ ଆମ ଜଜେସ୍ ମାନଙ୍କର କମେଣ୍ଟସ୍ ବି ସରିଗଲା, ବଟ୍ ଆମେ ଯେପର୍ଯ୍ୟନ୍ତ ସେପଟୁ ଚିରାଗଙ୍କ ନିଆଁରେ ନ ଜଳିଛୁ, ଆମେ କହିପାରିବୁନୁ କ'ଣ ହେଇଛି କ'ଣ ନାହିଁ। And thank you so much, ତମେ ଯାଇ ବସିଯାଅ ଏବେ।
thank you,
ବର୍ତ୍ତମାନ ଗୋଟେ ଜୋରଦାର ତାଳି ଦେଇ welcome କରିବା ଚିରାଗକୁ ଅନ୍ ଷ୍ଟେଜ୍।
ପ୍ରଥମ ପ୍ରେମର ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ। ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ। ଓ ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପାଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ପ୍ରେମ ବାଟର ମୁଁ ନୂଆ ପଥିକ, ପ୍ରେମ ବାଟର ମୁଁ ନୂଆ ପଥିକ, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ ଭାବୁଛି ବେଶୀ, ଚାଲୁଛି ଅଳପ ହସୁଛି ଅଳପ, କାନ୍ଦୁଛି ବେଶୀ।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ଚିରାଗ।
Thank you.
Asima, ଏ ପ୍ରଥମ ଚିଠି କେମିତି ଲାଗିଲା?
ଏତେ ଭଲ ଗାଇଲେ, ମୁଁ ବସିକି ଆଉ ଆରମ୍ଭରୁ ସେ ଆରମ୍ଭ ଯେତେବେଳେ କଲେ, ମୁଁ ଆଉ ତାପରଠୁ କିଛି ଆଉ ଖୋଜିନି ତା ଭିତରେ କ'ଣ ଅଛି ନ ଅଛି। ମୁଁ କେବଳ ଗୀତ ଭିତରେ ହଜିଗଲି ଆଉ ଗୀତ ଶୁଣିଲି।
Thank you.
ତେଣୁ ଭୁଲ ଠିକ୍ ମୁଁ ଆଉ କିଛି ଶୁଣିନି। ଯଦି କ'ଣ ଶୁଣିଥିବେ ଗୁଡଲି ଭାଇ କହିବେ। ମୁଁ ତ ଆଉ କିଛି କହିପାରିବିନି। I am speechless.
Thank you, ma'am. Thank you.
Wow, so lovely. Thank you so much Asima. Gudli sir, ଆପଣ କ'ଣ କହିବେ?
ବହୁତ ସୁନ୍ଦର ଗାଇଲା, ବଢ଼ିଆ ଗୀତଟା ବି choose କରିଥିଲା।
Thank you. Thank you, sir.
Beautiful ଗାଇଲା, ବହୁତ ଭଲ ଲାଗିଲା ମୋତେ, ମାନେ ଛାତିକୁ ଲାଗିଲା।
Thank you, sir. Thank you, sir.
Thank you Gudli sir, thank you so much. ବର୍ତ୍ତମାନ ପଚାରିବା ପିଙ୍କି ଦିଦିଙ୍କୁ, ତାଙ୍କୁ କେମିତି ଲାଗିଲା ଚିରାଗର ପରଫର୍ମାନ୍ସ?
ଭଲ ଗାଇଲା ଚିରାଗ, କିନ୍ତୁ ଗୋଟେ ସିମ୍ପଲ ୱେରେ ଗୋଟେ କଥା କହୁଛି।
ମାନେ ଭଲ ଗାଇଲା ମାନେ କଣ ଦୟା କରୁଛୁ ନା କ'ଣ?
ଚିରାଗ,
ଭଲ ଗାଇଲା ଚିରାଗ।
ସେ ଆଜି କଥା ମୁଣ୍ଡକୁ ନେଇଛନ୍ତି କି ଜଜମେଣ୍ଟଟା ଟୋଟାଲ ସେଇ ଆଜି ଦେବେ।
ନାଇଁ, ଠିକ ଅଛି।
ସେ ଟୋଟାଲ ମେକଅପ୍ ନେଲା ବେଳେ
ଆଜି
ମାନେ ପୁଣି କୋଉ ଟାଇମରେ କହିଲା? ଆମେ ମାନେ ଜଷ୍ଟ କହିସାରିଛୁ ଯେ ବହୁତ ବଢିଆ, ବହୁତ ବଢିଆ, ଆଉ ଭଲ ଗାଇଲା ଚିରାଗ, ଠିକ ଅଛି।
ହଁ ବଢିଆ ଗାଇଲା, କିନ୍ତୁ
ନାଇଁ, ଦେଖ, ତମେ ମାନେ ତମ ଛାତିକୁ ଲାଗିଲା, ତମ କିଛି ସମୟ ତମ ମୁଣ୍ଡକୁ ବି ଲାଗିବ, ତ ମୁଁ ଡାକିବି, ସାଇକାଟ୍ରିକ ଡକାବାକୁ ପଡ଼ିବ।
ହୃଦୟ ଶୂନ୍ୟ ନାରୀ।
ତେଣୁ ମୁଁ ମାନେ ନିଅନି ଏଇଟା କଥାକୁ ଦେହକୁ ନିଅନି, ହେଲା? ଦେହ ଖରାପ ହବ।
କଥାକୁ ଦେହକୁ ନିଅ ନୁହଁ, କଥା ଦେହକୁ ନିଅନି।
କଥାଟାକୁ ଦେହକୁ ନିଅନ୍ତୁନି।
ଭେରି ଗୁଡ୍, ଏଇଟା ଆହୁରି ଭଲ ହେଲା। ଅପଭ୍ରଂଶ ଓଡ଼ିଆ କହୁଛ ତମେ ବେଳେ ବେଳେ।
ସେଇପରି ଆପଣଙ୍କୁ ସିମ୍ପଲ, ତେଣୁ ମୁଁ ସିମ୍ପଲ ୱେରେ କହିବି ଯେ ଚିରାଗ, ଯେତେ ଜଳେଇଲେ ବି ସଙ୍ଗୀତର ରାଗ ମିଳିବନି ତମକୁ ମେଡାଲରେ ଭାଗ। ତେଣୁ ଜମା ଦୁଃଖ କରିବନି।
Oh,
Wish you all the best.
Thank you.
thank you, thank you Pinki ଦିଦି। ଆଣ୍ଡ ପିଣ୍ଟୁ ଭାଇ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ କହିବି ଏ ଗୀତ ନିଶ୍ଚିତ ଭାବରେ ଗୁଲିଆ ବି ରାଜି ହେବେ, ସହମତ ବୋଧେ ହେବେ। ଯେତେବେଳେ ଆଲବମ୍ ଜଷ୍ଟ ପିକ୍ ଜଷ୍ଟ ଚଢ଼ୁଥାଏ 7-8 ପାହାଚ, ଏ ଗୀତର ଜନ୍ମ। ଆ ପରେ ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯାଇଛି। ଏ ଗୀତର ତା ପାଇଁ ବହୁତ ଅବଦାନ। ଆଉ ଏ ଗୀତ ଯେତେବେଳେ ରିଲିଜ୍ ହେଲା, ଯେତେବେଳେ ଶୁଣିଲେ ଓଡ଼ିଶାରେ ଗାଁ ଗଣ୍ଡାରେ ଡର୍ଜନେ ଡର୍ଜନେ ଯୁବପିଢ଼ି ସମସ୍ତେ ପ୍ରେମରେ ପଡ଼ିଛନ୍ତି। ଭଙ୍ଗା ଯେଉଁଠି ପ୍ରେମ ଭାଙ୍ଗି ଯାଇଛି ସେଠି ଚିଠି ଲେଖା ହେଲା। ମୋର ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ ଅଛି, ଆମେ ଶୁଣିଛୁ କେତେ ଗୁଡ଼ାଏ ଇନସିଡେଣ୍ଟ। ଭାରି ଖୁସି ବି ଲାଗେ, ବେଳେବେଳେ ଦୁଃଖ ବି ଲାଗେ ଯେଉଁଠି ପ୍ରେମ ଭାଙ୍ଗିଯାଏ। ଆଉ ଯେଉଁଠି ଖୁସି ଲାଗେ ଗୋଟେ ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ଥାଏ। ଏ ଚିଠି ଦିଆ ନିଆ କଥାଟା ଆଜିକାଲି ତ ଆମ ଜେନେରେସନ୍ ପରେ ଆଉ କେହି ଜାଣିପାରିବେନି। ତେବେ ବହୁତ କଥା ଥିଲା ଏ ଗୀତରେ, ଯେଉଁଥିରେ କି ବହୁତ ମନ ଭାଙ୍ଗି ଯାଇଥିଲା, ମନ ଯୋଡ଼ି ବି ହେଇଯାଇଥିଲା। ତେବେ ଚିରାଗ, ତମେ ମନ ଭାଙ୍ଗିନ, ତମେ ଜଜେସ୍ ମାନଙ୍କୁ ମନ ଯୋଡ଼ିଛ, ଆମ ମନ ଯୋଡ଼ିଛ। ଯାହାର ଭାଙ୍ଗିଛି ତା ପାଇଁ ଆମେ ଆଉ କିଛି ଚିନ୍ତା କରିପାରିବାନି। ଆମେ ଜଜେସ୍ ମାନଙ୍କଠୁ ପ୍ଲିଜ୍ ଜଜମେଣ୍ଟ ଶୁଣିବା, ଆମେ ଆଉ କାହାକୁ ଧ୍ୟାନ ଦେବାନି, because we are humble.
Humble.
Humble. Okay, thank you Pintu ଭାଇ। ବର୍ତ୍ତମାନ ଜଜମେଣ୍ଟ ଆଡ଼କୁ ଯିବା, ତା ପୂର୍ବରୁ ରିକ୍ୱେଷ୍ଟ କରିବି ସନ୍ଦୀପକୁ ଜଏନ୍ କରିବା ପାଇଁ। ଅନାମିକା ନାୟିକାଙ୍କୁ ମିଳିଛି ପ୍ରଥମ ପ୍ରେମର ଚିଠି। ଦେଖାଯାଉ କିଏ କୁଆଡ଼ୁ କେମିତି ଜିତୁଛି ଏଇ ମେଡାଲଟି। ଓ, ମୋ ପାଇଁ ଫାର୍ଷ୍ଟ ଟାଇମ୍ ବାବା ମିଳିଲାଣି। Wow, I am so happy. ଆମ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ତାଙ୍କର ଡିସିସନ୍ ଡିକ୍ଲେୟାର କରିବେ କାହାକୁ ମିଳୁଛି ମେଡାଲ।
କାଇଁ ମତେ ତ କିଛି ଶୁଭୁନି। 1, 2
You carry on, carry on.
and.
ତ କଂଗ୍ରାଚୁଲେସନ୍ସ ପୋଖତ ପ୍ରେମିକ, ତମ ପ୍ରଥମ ଚିଠି ଠିକ ଜାଗାରେ ପହଞ୍ଚି ଯାଇଛି।
Thank you. Thank you.
ଆଗକୁ ଏମିତି ମଜାଦାର ଗୀତ ଆପଣମାନେ ଶୁଣିବାକୁ ପାଇବେ, କିନ୍ତୁ ତା ପୂର୍ବରୁ
ନାଇଁ, କିନ୍ତୁ ଇଏ 2000, 1000, 500, 200 ଖୁଚୁରା ଚାଲୁ, ଇଏ ଚାଲୁ, ଇଏ ଆମ ପାଇଁ ଭଲ।
ଆପଣ ଚେକ୍ ଡିପୋଜିଟ୍ କରନ୍ତୁ ନା।
ଆମେ ଚେକ୍ରେ ବିଶ୍ୱାସ କରୁ, because we are humble.
ऐ मालिक तेरे बंदे हम,
ସବୁ ସେ ଲୀଳାମୟ ଠାକୁରଙ୍କ କୃପା।
ମାନେ ନାଇଁ, କିନ୍ତୁ କ'ଣ ହେଇଛି, ଏଇଟା କୁଆଡ଼େ ହମ୍ବଲନେସ୍, ସେ ଭୁଲିଗଲେ ଯେ ତା ପୂର୍ବରୁ ପ୍ରଥମ ମେଡାଲଟି ଆମ ପାଖକୁ ଆସିଥିଲା।
ଆପଣ କିନ୍ତୁ ଆପଣ ଲୀଳାମୟ ଭଳିଆ ବିହେଭ୍ କରୁଛନ୍ତି।
ତେଣୁ ମାନେ ସେଥିରେ ଏତେ ଉତ୍ଫୁଲ୍ଲିତ, ଏତେ
ମୁଁ ମେଡାଲକୁ ନେଇ, ମୁଁ ବିଜୟୀକୁ ନେଇ ଗର୍ବିତ ନୁହେଁ, ମୁଁ ଗର୍ବିତଙ୍କୁ ଅପମାନିତ ନେଇ ଗର୍ବିତ।
ଏଇ ଓଡ଼ିଆଟା ଟୋଟାଲ ବୁଝିପାରିଲିନି।
ବିଲକୁଲ କିଏ କହିଲା ଅପମାନ? ବିଲକୁଲ ବି ଅପମାନ ନାହିଁ। ଆମେ ଆପଣଙ୍କୁ କିଏ କହିଲା କିଏ ଅପମାନ ବୋଲି?
ମୋ କହିବା କଥା ମ୍ୟାଡ଼ାମ, ଯାହାଙ୍କର ଯୋଉ ଡ୍ୟୁଟି ସେଇମାନେ କରନ୍ତୁ, ଆପଣ କାହିଁକି ଅଯଥା ଆପଣ ଏକ୍ସଟ୍ରା ଡ୍ୟୁଟି ନେଉଛନ୍ତି?
ହଁ, ଆମେ ଡ୍ୟୁଟି ନାହିଁ, ଆମେ ବ୍ୟୁଟିରେ ବିଲିଭ କରୁ, ଆଉ ସିଏ ହେଉଛି ହୃଦୟର ବ୍ୟୁଟି।
ହଇଲ ତୋର, ହଇଲ ତୋର ଗୋଲ୍ଡେନିଆ ଚୁମା, ଏ ହାର୍ଟ ମୋର କାଢି ନଉଛି ଚିରି ଦେଇ ଜମା। ହଇଲ ତୋର ଗୋଲ୍ଡେନିଆ ଚୁମା, ଏ ହାର୍ଟ ମୋର କାଢି ନଉଛି ଚିରି ଦେଇ ଜମା। ମୋର ବୀମା ହେଇନିଲ, ମତେ କ୍ଷମା କରୁନିଲ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ବ୍ୟୁଟି ଦେଖେଇ କେତେ ଆଉ ଧୋକା ଦବ ତମେ?
ସୋ ଫିଲହାଲ ଆମର କ୍ୟାପ୍ଟେନ୍ ମାନଙ୍କର ଏଇ ଯେଉଁ ବର୍ତ୍ତମାନ ଧସ୍ତା ଧସ୍ତି ଚାଲିଛି, ସେଥିରେ ମୋର ଯତିପାତ ତ ବିଲକୁଲ ବି ପଡ଼ିବନି, ବଟ୍ ଦି ଜଣଙ୍କୁ ରିକ୍ୱେଷ୍ଟ କରିବି ବସିଯିବା ପାଇଁ।
Thank you.
Thank you so much. Viewers, ଆଜିର ଆଲବମ୍ ରାଉଣ୍ଡର ଏପିସୋଡଟି ସରିଯାଇଛି। ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗୀତ ବାକି ଅଛି, ଦେଖିବା କିଏ ନେବେ ମେଡାଲ, ଆହୁରି କ'ଣ ଏକ୍ସାଇଟମେଣ୍ଟ ରହିଛି, ଆହୁରି କ'ଣ ଫନ୍ ରହିଛି, ତାହା ମଧ୍ୟ ଦେଖିବା। କିନ୍ତୁ ନେକ୍ସଟ ଏପିସୋଡରେ ଆଜି ସମୟ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ରଖୁଛୁ, ପୁଣି ଦେଖା ହବ। Till then, keep smiling and keep watching your favorite show, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co-powered by Madhukunj number 1 Agarbatti and Parle 2020 Cookies.